ଆଜି ଛତ୍ରପୁର ବ୍ଲକ ମହାନାଥପୁର ପଞ୍ଚାୟତ ଅନ୍ତର୍ଗତ ଖୁଡ଼ିଆ ଆଚାର୍ଯ୍ୟ କୋଠା ଚଉରା ପ୍ରାଙ୍ଗଣରେ ଚଉରା ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ ସଭାପତି ପ୍ରଭାସୀ ପ୍ରଧାନ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, ବିପୁଲିଙ୍ଗ ସରପଞ୍ଚ ପ୍ରତିନିଧି ଲକ୍ଷଣ ସେଠୀ, ପୂର୍ବତନ ସମିତି ସଭ୍ୟ ଜୟଦେବ ଲେଙ୍କା, ବଉଳଗାଁ ସରପଞ୍ଚ ପ୍ରତିମା ଦାସ, ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ବ୍ଲକ ବିଜେଡି ଯୁବ ସଭାପତି ସୁଭାଷ ଚନ୍ଦ୍ର ନାହକ, ବଡ଼ମାଧପୁର 15 ନମ୍ବର ୱାର୍ଡ ମେମ୍ବର ବୃନ୍ଦାବନ ଗୌଡ଼, ମହାନାଥପୁର ସରପଞ୍ଚ ରବୀନ୍ଦ୍ରନାଥ ଚାଉଳ, ମାଣିକ ମହାରଣା, ଏସ୍ ବେନୁ ରେଡ୍ଡି, ଅବନୀ ମହାପାତ୍ର, ଅରୁଣ ନାହକ, ଶରତ ପାଢ଼ୀ, ରବୀନ୍ଦ୍ର ଦାସ, ପ୍ରଦୀପ ସେଠୀ, ଚରଣ ବେହେରା, ଟୁଲୁ ନାହକ ଓ ମହାନାଥପୁର ପୂର୍ବତନ ସରପଞ୍ଚ ସନିଆ ବାଡତ୍ୟ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମବାସୀ ପାଛୋଟି ନେଇଥିଲେ ଏବଂ ଏଥିରେ ଗ୍ରାମର ଶତାଧିକ ମହିଳା, ବୟୋଜ୍ୟେଷ୍ଠ ଓ ଯୁବକମାନେ ସହଯୋଗ କରିଥିଲେ। ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।